ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା ସୁବିଧା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ eKYC ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହୋଇଥିବାରୁ ଏହା ବେଶୀ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। ପରିବାର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ। 30,000 ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନଙ୍କର eKYC ହୋଇନାହିଁ, ସେମାନଙ୍କର ନାଁକୁ ସରକାର ବିଚାରକୁ ନେବେ। 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ରହିଛି, ସେମାନଙ୍କ ନାଁକୁ ସରକାର ବିଚାରକୁ ନେବେ। ତେବେ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ। 2025 ଶେଷ ବେଳକୁ ଓଡ଼ିଶା ଓ ସାରା ଦେଶ ଟିବି ମୁକ୍ତ, ଯକ୍ଷ୍ମା ମୁକ୍ତ ହେବ। ନୂଆ ମେଡିକାଲ କଲେଜ ଖୋଲିବ, ଡାକ୍ତର ନିଯୁକ୍ତି ଏବଂ ଆୟୁଷ୍ମାନ ଲାଗୁ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।